Hello friends, welcome to Odia Fitness. ରାତିରେ ଅଧିକ ଖାଦ୍ୟ ଖାଉଛନ୍ତି କି? ବିଳମ୍ବିତ ରାତିରେ ଖାଦ୍ୟ ଖାଇବା ଶରୀର ପକ୍ଷେ ଲାଭଦାୟକ ହୋଇନଥାଏ। ଏହା ଯୋଗୁଁ ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ଦେଖିବା କ'ଣ ଆପଣଙ୍କ ଶରୀରକୁ ଏହା କ୍ଷତି ପହଞ୍ଚାଇବ ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାତି 8ଟା ପରେ ଖାଦ୍ୟ ଖାଇଲେ ତାହା ଦେହ ପାଇଁ କ୍ଷତିକାରକ ହୋଇପାରେ। ପ୍ରାୟ ଲୋକେ ସାଧାରଣତଃ ବିଳମ୍ବ ରାତିରେ ଖାଦ୍ୟ ଖାଇଥାନ୍ତି। ବିଳମ୍ବ ରାତିରେ ଖାଦ୍ୟ ଖାଇବା ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଅଧିକ ରାତିରେ ଖାଦ୍ୟ ଖାଇବା ଦ୍ୱାରା ମୋଟା ହେବାର ଅଧିକ ଆଶଙ୍କା ବଢ଼ିଯାଇଥାଏ। ଡେରିରେ ଖାଇବା କାରଣରୁ ଅଧିକାଂଶ ଲୋକମାନେ ନାଇଟ୍ ଇଟିଂ ସିଣ୍ଡ୍ରୋମରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ଏହି ସମସ୍ୟାର ଶିକାର ହୋଇଥିବା ବ୍ୟକ୍ତି ଅଧିକ ମାତ୍ରାରେ କାର୍ବୋହାଇଡ୍ରେଟ୍ ଖାଇବାକୁ ପସନ୍ଦ କରନ୍ତି। ବିଳମ୍ବିତ ରାତିରେ ଖାଇବା ଦ୍ୱାରା ନିଦ ସହ ଜଡ଼ିତ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ବିଳମ୍ବରେ ଖାଇବା ଦ୍ୱାରା ଚିଡ଼ାପଣ ରହିବାର ଆଶଙ୍କା ଥାଏ। ଯଦି ଆପଣଙ୍କର ବିଳମ୍ବ ରାତିରେ ଖାଇବାର ଅଭ୍ୟାସ ଥାଏ, ତାହେଲେ ଅଧିକ ଫାଇବରଯୁକ୍ତ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ସମୟରେ ନ ଖାଇବା ଫଳରେ ଏସିଡ୍ ରିଫ୍ଲେକ୍ସ ଭଳି ସମସ୍ୟା ଦେଖାଦେଇଥାଏ। କେବଳ ସେତିକି ନୁହେଁ, ବିଳମ୍ବରେ ଖାଇବା ଯୋଗୁଁ ଅନେକ ପେଟଜନିତ ସମସ୍ୟା ଦେଖାଦେଇଥାଏ। ଛାତି ଜଳାପୋଡ଼ା ଏବଂ ପେଟ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଖାଦ୍ୟ ଖାଇବାର ସମୟ ଠିକ୍ ରଖନ୍ତୁ। ଖାଦ୍ୟ ଶୀଘ୍ର ଖାଇଲେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ସନ୍ଧ୍ୟା ସମୟରେ କିଛି ହାଲକା ଜିନିଷ ଖାଇପାରନ୍ତି। ଫାଷ୍ଟଫୁଡ଼୍ ଛଡ଼ା ଅନ୍ୟ କୌଣସି ସୁସ୍ଥ ଖାଦ୍ୟ ଆପଣ ଖାଇପାରିବେ। ସନ୍ଧ୍ୟା ସମୟରେ ଜଳଖିଆ କରିବା ପରେ କିଛି ସମୟ ଥାଏ, ସେହି ସମୟ ମଧ୍ୟରେ ଆପଣଙ୍କର ଜଳଖିଆ ହଜମ ହୋଇଯାଇଥାଏ। ତାପରେ ଆପଣ ରାତ୍ରି ଭୋଜନ କରିପାରିବେ। ତେବେ ଏହା ଥିଲା ଆପଣଙ୍କ ରାତି ଖାଦ୍ୟକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣମାନେ ନିହାତି ମାନି ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।